ଫ୍ରେଣ୍ଡସ୍, ତ ଚାଷରେ ଏତେ କଷ୍ଟ ମେହନତ, ମୁଁ ତ କେବେ ବିଲକୁ ଆସେନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବିଲକୁ କାମ କରିବା ପାଇଁ। ହ୍ୟାଲୋ ଗାଇସ୍, welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ତ ମୋତେ ଜାଣିଥିବ, ମୁଁ ଯେମିତି ପଙ୍କଜ ଡେଲି ବ୍ଲଗିଂ କରେ। ତ ଆଜି ସକାଳୁ ସକାଳୁ ଉଠି ଆସିଛି, ମାନେ ଉଠିକି ଆଇନି ଏବେ ଜଷ୍ଟ। ତ ଉଠି ଆସିକି ଏବେ ଆଇଛି ବିଲକୁ କୋଦାଳ ନେଇକି। ତ ରୁଆ ଚାଲିଛି ସମସ୍ତଙ୍କର। ତ ଆମର ଏଇ ବିଲଟାର ମାନେ କ'ଣ ହେଇଛି ନା, ଯେହେତୁ ଦେଖାଉଛି ମାଟି ଏମିତି ଉଞ୍ଚା ହେଇଛି, ଠିକ୍ ଅଛି, ମାନେ ପାଣି ଚାରିଆଡ଼େ ଅଛି, ମାଟି ଏଇଠି ଉଞ୍ଚା ହେଇଛି। ତ ଏଇଟାକୁ ଖୋଳିକି ଇଏ କରିବା ପାଇଁ ପଡ଼ିବ, ମାନେ ତାଢ଼ିକି ସମାନ କରିବା ପାଇଁ ପଡ଼ିବ। ତ ପାଣି ରହୁନି ନା, ତ ସେଥିପାଇଁ। ତ ଦେଖିବା, ତ ଏମିତିଆ ବିଲ ହେଇଛି, ତ ସେଥିପାଇଁ ମୁଁ କୋଦାଳ ନେଇକି ଏବେ ଆସିଛି। ତ ପୂର୍ବ ବ୍ଲଗ୍ରେ ବହୁତ ଭଲ ପାଇବା ଦେଇଛନ୍ତି, 200+ ଭ୍ୟୁ ଗଲାନି। ତ ଏମିତିଆ ସପୋର୍ଟ କରନ୍ତୁ। ତ ପ୍ରତିଦିନ ମୁଁ ଭିଡ଼ିଓ ନେଇକି ଆସିବି ଡେଲି। ତ ଏବେ ହେଉଛି ଯେଉଁ ମୁଁ ଯଦି ଏବେ କାମ କରିବି, ଭିଡ଼ିଓ ବନେଇ ପାରିବିନି। ତ ସେଥିପାଇଁ ଖାଲି କହିଦେଲି ବିଲକୁ ଆସିଛି। ତ ବିଲ କାମ ସରିଲା ପରେ ଆପଣମାନଙ୍କୁ ଦେଖିବି। ଭିଡ଼ିଓଟିକୁ ଲାଷ୍ଟରେ ଦେଖନ୍ତୁ ଆଉ ଏମିତିଆ ସପୋର୍ଟ କରନ୍ତୁ। ଯେମିତି ଚ୍ୟାନେଲକୁ ନୂଆ ଆସିଥିବ, ଗୋଟେ ସବସ୍କ୍ରାଇବ୍ କରିଦେବେ। ତ ଚାଲ, ଆଗକୁ କ'ଣ ହେଉଛି ଦେଖିବା। ସାଙ୍ଗମାନେ, ମୁଁ କାମ କରୁଥିଲି ଏବେ। ତ ଦେଖିବା, ତ ଏତିକି ମାତ୍ର କରିଛି, ଠିକ୍ ଅଛି। ଆହୁରି ଏଗୁଡ଼ା ଗୋଟା ଅଛି, ଦେଖିବା ତ, ଏ ଗୋଟା ଅଛି। ତ ମୁଁ ଭାବିନି ଆପଣମାନଙ୍କୁ କିଛି କଥା କହିବି। ତ ଫ୍ରେଣ୍ଡସ୍, ତ ଚାଷରେ ଏତେ କଷ୍ଟ ମେହନତ, ମୁଁ ତ କେବେ ବିଲକୁ ଆସେନି। ତ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଜି ବିଲକୁ କାମ କରିବା ପାଇଁ। ତ ଏତେ ମେହନତ, ମୁଁ ଭାବୁଛି କି କଷ୍ଟ, ଯେମିତି ଚାଷ କର କେତେ କଷ୍ଟ। 200 ଟଙ୍କା ପାଇଁ ଦିନ ସାରା କାମ କରନ୍, ମେହନତ ବହୁତ ଭାଇ। ମୁଁ ସେଇଠୁ, ଠିକ୍ ଅଛି, ସେଇଠୁ ଏତିକି ଜାଣିଛି, ମୁଁ ଧମକି ଅନିନି। ଆହୁରି ସେଟା ଅଛି, ସେଠି ଦେଖିପାରୁଥିବ। ତାପରେ ସେଠି ଅଛି, ଏଠି ଅଛି। ତ ଏଇ ଯେ କଷ୍ଟ, କେହି କାହା କଷ୍ଟ ନେଇପାରେନି। ଧର ମୁଁ ଆଜି ଭାବୁଛି କାମ କରତେ ଆସିକି କେତେ ମେହନତ, କେତେ କଷ୍ଟ। ସେଠି ଦେଖିପାରୁଥିବ ଗୋଟେ ଛୁଆ, ଆମ ଗାଁ ଗୋଟେ, ଦେଖାଯାଉଛି ନା ନାହିଁ କହିପାରିବିନି। ସେ ସକାଳୁ ଭୋରୁ ଭାଇ ଆସିକି ଗୋଟେ କାମ କରୁଛନ୍, ତଳା ରହୁଛନ୍। ଯଦି ମୋ କାମ ସରିଲା, ମୁଁ ଯିବି ତାଙ୍କ ପାଖକୁ, ଆପଣମାନଙ୍କୁ ଦେଖେଇବି। ସିଏ ମୋତେ ଦେଖିକି ହସୁଛନ୍, କହୁଛନ୍ ଇଏ ତ କାମ କରୁଛି, ଭିଡ଼ିଓ କିସ କରୁଛି। ତ ଚାଷ ଘର ଛୁଆମାନେ ଭାଇ ଜାଣିଥିବ କି କଷ୍ଟ ମେହନତ। ତ ମୁଁ ଆଜି ଆସିକି ଅନୁଭବ କରୁଛି କଷ୍ଟଟା। ତ ମୁଁ ଯେତେ କଷ୍ଟ ଲାଗିଲା, ମୁଁ ଭାବିନି ଆପଣମାନଙ୍କୁ ଟିକେ ସେୟାର କରିଦେବି। ତ ଏତିକି କାମ ସରିଲା ପରେ ଆପଣମାନଙ୍କୁ ଦେଖେଇବି। ତ ଏବେ ତ ଟାଇମ୍ 8:30 ହେଇଯିବନି। ମୁଁ କେତେ ଟାଇମ୍ ଲାଗିବ ବି କହିପାରିବିନି, ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତ ସେତିକି ଅଛି, ଦେଖିବା। ତ ଏତିକି କରିସାରିକି ଆପଣମାନଙ୍କୁ ଦେଖାଉଛି, ଠିକ୍ ଅଛି। ଫାଇନାଲି ବିଲ କାମ ସରିଗଲା। ତ ଦେଖିବା ତ, ଏଇଠୁ ମାନେ ଏଗୁଡ଼ା ସମାନ କରିକି ମୋ ହାଲତ ଏମିତି କିଛି ଦେଖିବା। ତ ସକାଳୁ ପୁରା ଆସିଛି, ଯେହେତୁ ମୋ ହାଲତ କିଛି ଏମିତି ଅଛି। ତ ଏଟା ତ ସରିଗଲା। ତ ୟା ପରେ ମଧ୍ୟ ରୁଆ ହେବ, ଠିକ୍ ଅଛି, ବିଲ ରୁଆ ହେବ। ତ ସେଠି ଦେଖିବା ତ, ରୁଇବା ପାଇଁ ଆସୁଛନ୍। ସେଟା ସନେ ଆମର ରୁଆ ହେବ, ଠିକ୍ ଅଛି। ଦେଖିବା ତୁ, ସେଠୁ ରୁଇତେ ଆସୁଛନ୍। ତ ଆଉ କ'ଣ କହିବି କୁହ? ତ ଏଠି ତ ଗାଇସ୍, ଏବେ ଫାଇନାଲି ହେଉଛି, ତ ଦେଖେଇ ଦେନି, ସରିଗଲା। ତ ଏବେ କୋଦାଳ ନେଇକି ଯାଉଛି, ଯେହେତୁ ସରିଗଲା କାମଟା। ତ ଏପଟେ ନାଇଁ ରୁଆ ସରିଗଲାନି ଆମର, ଯେହେତୁ ରୁଆ ନ ହେଇଥିଲାନି, ତ ସେଥିପାଇଁ ମୁଁ ଯାଇଥିଲି ସମାନ କରିବା ପାଇଁ। ତ ଏବେ ଯେହେତୁ ସରିଗଲା, ତ ଘରକୁ ଯାଉଛି। ତ ଦେଖିବା ତ ଏଇଠୁ ଗୋଟେ କଥା ଜାଣିନି ଭାଇ, ଚାଷର ମେହନତ ଅଛି ଭାଇ। ଭାଇ, ମେହନତ ନ କଲେ କିଛି ହେବନି ଭାଇ। କର୍ମ କରି ଚାଲ, ଫଳ ଭାଇ ନିହାତି ପାଇବ, ଠିକ୍ ଅଛି। ତ ଆଜି ଯଦି ଭାଇ ସମାନ ନ କରିଥାନ୍ତି ଭାଇ, ରୁଆ ହେଇଥାନ୍ତା ଭାଇ, ଚାଷ ଠିକ୍ସେ ହେଇଥାନ୍ତାନି ଭାଇ। ଦେଖିବା ତ, ଆଉ ସେଠି ଗୋଟେ ଛୁଆ ଆସୁଛନ୍ତି, ଦେଖିବା ତ, ସେମାନେ ବାହାରେ ରୁହନ୍ତି, ବାହାରୁ ଆସିକି ଏଠି ଭାଇ ଚାଷ କରୁଛନ୍ତି। ତ ଜୁମ୍ କରିକି ଦେଖେଇ ଦେଉଛି ଏଇ। ତ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଗୋଟେ ଲାଇକ୍, କମେଣ୍ଟ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ନିହାତି ଗୋଟେ କମେଣ୍ଟ କରିବେ, ଆପଣମାନେ ଚାଷ କରତେ ବିଲକୁଲ ଜାଣନ୍ତେ ନା। ତ ରହିଲି, ଜୟ ଜଗନ୍ନାଥ।